ସମୀର ଦାସର ଲଢ଼େଇ ପ୍ରଭାତୀ ପରିଡ଼ା ବିରୁଦ୍ଧରେ ଜାରି ଅଛି।
ନିମାପଡ଼ାରେ ଅତି ଭୟଙ୍କର ହେଲାଣି ପ୍ରଭାତୀ ସମୀର କଳି। ପ୍ରଭାତୀଙ୍କୁ ଚେକ୍ ଦେବା ପାଇଁ ଏବେ ଜୟନ୍ତ ସମୀର କୋଳାକୋଳି। ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ଓ ଗୋ ପଞ୍ଚାୟତ ସମିତି ଦଖଲ ପାଇଁ ଆହ୍ୱାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରବଳ କାଉଣ୍ଟର କରୁଛନ୍ତି ସମୀର ଦାସ। ବିଜେପି ଭିତରେ କେତେ ଫାଟ, ତାହା ଦେଖାଯାଉଛି ଜଳଜଳ। ସମୀରଙ୍କ ପଛରେ ଥିବା ଏହି ଗୋଟିଏ ପୋଷ୍ଟର କହୁଛି ବିଜେପି ଭିତରେ ଏକତାର କଥା। ଭଲକି ଦେଖନ୍ତୁ ଏହି ପୋଷ୍ଟରକୁ। ମୋହନ ମାଝୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ନୀତିନ ନବୀନ ଓ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି। ହେଲେ ଏହି ମାଟିର ଲଢୁଆ ଝିଅ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୋଟେ ବି ଫଟୋ ନାହିଁ। କାର୍ଯ୍ୟକ୍ରମ ଆୟୋଜନ ହେଉଛି କୋଣାର୍କର ରାମଚଣ୍ଡୀ ପୀଠରେ। ହେଲେ ବ୍ୟାନରରେ ଆପଣ ଆଉ ଗୋଟିଏ ବିଚିତ୍ର କଥା ଲକ୍ଷ୍ୟ କରିଥିବେ, ତାହା ହେଲା ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଫଟୋ। ଅବଶ୍ୟ ଏହି ସଭାରେ ଜୟନ୍ତ ନାହାନ୍ତି, ତଥାପି ଫଟୋଟି ଅନେକ କଥା କହୁଛି। ପ୍ରଭାତୀଙ୍କୁ କାଉଣ୍ଟର କରିବା ପାଇଁ ଜୟନ୍ତ ସମୀର ଏକ ହୋଇଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏବେ ଆସନ୍ତୁ ଶୁଣିବା ଟିକେ କର୍ମୀଙ୍କ ଭାଷଣ।
ଆମେ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ ଦେବୁ ନାହିଁ। ଏଠି ମୁଁ ପ୍ରତିଶ୍ରୁତି ଦେଇ ମୁଁ ପୁଣି ଆଗକୁ ଯାଇ ଏତିକି ଆଗକୁ ଯାଇ କାର୍ଯ୍ୟ କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ବାଇଟ୍ରେ ଆପଣ ଶୁଣିଲେ ସିଧାସଳଖ କ'ଣ କହିଲେ କର୍ମୀ। ଆମେ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ ଦେବୁ ନାହିଁ, ଭାଇନାଙ୍କ ଆଗରେ କର୍ମୀ ଜଣକ ଏକଥା କହିଲେ। କଥାଟି ପୁରା ସ୍ପଷ୍ଟ, ଏହି ସଭା ପ୍ରଭାତୀଙ୍କୁ କାଉଣ୍ଟର କରିବା ପାଇଁ ଆୟୋଜନ ହୋଇଛି। ବିଜେପି ନେତା ସମୀର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ସଭାରେ ଉପସ୍ଥିତ ହୋଇଛନ୍ତି କର୍ମୀ। ତେବେ ଦର୍ଶକ ବନ୍ଧୁ, ଏହି ତାଲିକା ଏବେ ସବୁ ଖେଳ କରିଛି। ଏ ହେଉଛି ବିଜେପିର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କ ତାଲିକା। ଏଥିରେ ପ୍ରଭାତୀ ପରିଡ଼ାଙ୍କ ସଙ୍ଗେ ଅଛନ୍ତି ସମୀର ଦାସ। ବିଜେପିର ସମୀରଙ୍କ ପତିଆରା ଢେର ବୃଦ୍ଧି ପାଇଛି। ଏଥିପାଇଁ ଏଭଳି ସଭାର ଆୟୋଜନ କରିଛନ୍ତି ଭାଇନା। ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଓ ତାଙ୍କ ସମର୍ଥକଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ସମୀର। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋପ ନିମାପଡ଼ା ସମିତି ଦଖଲ ହେବ। ହେଲେ ରାଜ୍ୟରେ ଏତେ ବଡ଼ ନେତ୍ରୀ ପ୍ରଭାତୀଙ୍କ ରୋଲ୍ ରହିବନି ବୋଲି ସିଧା ସିଧା ଭାଇନା ଶୁଣାଇ ଦେଇଛନ୍ତି। ବିଜେଡି ନେତା ସୁବ୍ରତ ଛାଟୋଇ ଉପମୁଖ୍ୟମନ୍ତ୍ରୀଙ୍କ ବି ଟିମ୍ ଭାବେ କାର୍ଯ୍ୟ କରୁଥିବା ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପରେ ତାଙ୍କ ସମର୍ଥକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏପରିକି ତାଙ୍କ ପୁତୁରାକୁ ପୁରୀରୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ନିର୍ବାଚନବାସୀଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜାଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକରି ଖୋଜାଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଏ ସଂଗଠନକୁ ଏକ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି, ଯାହା ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ। ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି। ମୋର କେଡ଼େ ବଡ଼ ଗୋଷ୍ଠୀ କାହା ସାଙ୍ଗେ ଅଛି ନ ଅଛି, 45 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଲୋକଙ୍କର ପଲ୍ସ ମାପିଛି। ଲୋକ କ'ଣ ଚାହୁଁଛନ୍ତି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।
ଏହି ବୈଠକରେ ଗୋ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ସମୀର ସମର୍ଥକ ଯୋଗଦେଇ ସମୀରଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଥିଲେ।
ଆଜି ଆପଣମାନେ ଜାଣିଛନ୍ତି, ଆଜି ଲୋକମାନଙ୍କର ଯେଉଁ ପ୍ରକାର ମନୋଭାବ ଆପଣମାନଙ୍କ ପାଖେ ପରିପ୍ରକାଶ କଲେ ଯେ ଏତେ ଲଢ଼େଇ କରି, ରାତି ଅନିଦ୍ରା ହେଇ କାର୍ଯ୍ୟକ୍ରମ କରି ଯେଉଁପରି ଭାବରେ ଆମେ ଜିତେଇକିରି ଲୋକମାନେ ଯାହା ତାଙ୍କର ମନ୍ତବ୍ୟ ଦେଲେ ସମସ୍ତ ପଞ୍ଚାୟତର 14 ପଞ୍ଚାୟତର ନେତୃତ୍ୱମାନେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ନୈରାଶ୍ୟ ଭାବ ସେମାନଙ୍କ ମନରେ, ଏଇଟା କାମିକା ଲୋକ ଗୁଡ଼ାକ, ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ଲୋକ ଗୁଡ଼ାକ, ସଂଗଠନ ରଖିବା ଲୋକ ଗୁଡ଼ାକ, ଯେତେବେଳେ ସେମାନଙ୍କୁ ପଚରା ହେଲାନି, ତେଣୁ ନିଶ୍ଚିତ ଭାବେ ଅସନ୍ତୋଷ ସେମାନଙ୍କ ମନରେ ଅଛି। କିନ୍ତୁ ସେ ଅସନ୍ତୋଷର ଅର୍ଥ ନୁହେଁ ଯେ ଏଠି ଆଉ ଗୋଟେ କିଏ ଥାର୍ଡ଼ ପାର୍ଟି ଫାଇଦା ନେବ, ଜମା ନୁହେଁ। ଏଠି ସମୀର ଦାସ ନେତୃତ୍ୱରେ ହିଁ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବ।
ତେବେ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ବିଜେଡି ନେତା ସୁବ୍ରତ ଛାଟୋଇଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।